ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଚିନ୍ତିତ ଚୀନ ହେବା ମଧ୍ୟ ସ୍ୱାଭାବିକ, କାରଣ ଭାରତ ସରକାର ଚୀନକୁ ବ୍ୟାକଫୁଟକୁ ଠେଲିବା ପାଇଁ ଏମିତି କିଛି ନିୟମ କାନୁନ ବେଳେବେଳେ ତିଆରି କରୁଛନ୍ତି, ଯାହା କେବଳ ଚୀନକୁ ପଛକୁ ଠେଲୁନାହିଁ, ବରଂ ଆର୍ଥିକ ମାମଲାରେ ଏମିତି ସବୁ ଝଟକା ଦେଉଛି, ଯାହାକି ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ଚୀନକୁ ସମୟ ଲାଗିବ ଭରଣା କରିବା ପାଇଁ। ତା ସହ ଦେଶ ଭିତରେ ମଧ୍ୟ ନିଜର ଆନ୍ତରୀଣ ସୁରକ୍ଷା ଏବଂ ବାହ୍ୟ ଶତ୍ରୁକୁ ଦେଶ ଭିତରକୁ ନ ଆସିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନେକ କିଛି ସଂସ୍କାର ନୀତି ହିଁ ଏବେ ଉଭୟ ପାକିସ୍ତାନ ଏବଂ ଚୀନର ନିଦ ଉଡ଼ାଇ ଦେଇଛି। ଏବେ ଜାମ୍ମୁ କାଶ୍ମୀରରେ ପାରାମିଲିଟାରୀ ଫୋର୍ସ, ଭାରତୀୟ ସେନା ଓହ୍ଲାଉଛନ୍ତି। ଧୀରେ ଧୀରେ ଏଠାରେ ସୈନ୍ୟ ସାମନ୍ତଙ୍କର ବଢ଼ିବା ମଧ୍ୟ ଖବର ମିଳିଛି। ସୂତ୍ରରୁ ଯାହା ଜଣାପଡ଼ୁଛି, ପୁଣି ଥରେ ଜମ୍ମୁ ଏବଂ କାଶ୍ମୀରକୁ ଅଲଗା କରିବେ ସରକାର। ସ୍ୱତନ୍ତ୍ର ଭାବରେ ଜମ୍ମୁକୁ ଏକ ରାଜ୍ୟର ମାନ୍ୟତା ଦେବେ ଏବଂ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇବ। ଏ ଖବର ପାକିସ୍ତାନକୁ ତ ବ୍ୟଥିତ କରିଛି, ତା ସହ ଚୀନକୁ ମଧ୍ୟ ବ୍ୟଥିତ କରିଛି। କାରଣ ଜାମ୍ମୁ କାଶ୍ମୀର ମାମଲାରେ ଏକ ସଂସ୍କାର ନୀତିକୁ ଗ୍ରହଣ କରିଛନ୍ତି ଭାରତ ସରକାର, ଯାହା ପାଇଁ ଏବେ ପାକିସ୍ତାନ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ସମଗ୍ର ଭାରତବର୍ଷରେ ଜାମ୍ମୁ କାଶ୍ମୀର ଏକ ଅଂଶବିଶେଷ, ଏକଥାକୁ ପ୍ରଥମେ ପ୍ରମାଣିତ କରି ଧାରା 370 ଉଚ୍ଛେଦ କରି ଭାରତ ସରକାର ବିଶ୍ୱ ସମୁଦାୟକୁ ବୁଝାଇ ଦେଇଥିବା ବେଳେ ଏବେ ପୁଣି ଥରେ ଏହି ବିଭାଜନ ବି ଜାମ୍ମୁ କାଶ୍ମୀରରେ ଭାରତ ସରକାରଙ୍କର ନିୟନ୍ତ୍ରଣକୁ ସମଗ୍ର ବିଶ୍ୱକୁ ସୂଚାଇବ। ଏଥିରେ ବାହ୍ୟ ଦେଶର ନା କେବେ ଅଂଶ ଥିଲା, ନା କେବେ ରହିବ, ଏକଥା ମଧ୍ୟ ପ୍ରମାଣିତ ହେବାକୁ ଯାଉଛି। ଏବଂ ଭାରତ ସରକାରଙ୍କର 5G ଟେକ୍ନୋଲୋଜିର ପରୀକ୍ଷଣ, FDI ନିୟମରେ ପରିବର୍ତ୍ତନ, ଚିନି ଆପ୍ଲିକେସନ ବ୍ୟାନ୍, ଚିନି କମ୍ପାନୀମାନଙ୍କ ରିନ୍ୟୁଆଲ୍ ନ ହେବା ଆଦି ଇତ୍ୟାଦି ଗୁରୁତର ପ୍ରସଙ୍ଗ ଉପରେ ଚୀନକୁ ଯେଉଁ ଝଟକା ମିଳିଛି, ଏବେ ଚୀନ ନରେନ୍ଦ୍ର ମୋଦିଙ୍କର ଚିନ୍ତାରେ ହିଁ ଅଧା ରାତି ଶୋଇପାରୁନାହିଁ। କେବଳ ଏତିକି ନୁହଁ, ଏହା ପରେ ମଧ୍ୟ ଚୀନ ଆଉ ଏକ ଚିନ୍ତାରେ ରହିଛି କ୍ୱାଡ଼କୁ ନେଇ। କ୍ୱାଡ଼ରେ ମଧ୍ୟ ଭାରତ ସାମିଲ ରହିଛି। ତେବେ ଜଣାପଡ଼ୁଛି କି ନିକଟରେ ଜାପାନର ପ୍ରଧାନମନ୍ତ୍ରୀ ସୁବା ଏକ ଅଭିଭାଷଣ ଜରିଆରେ ବାରମ୍ବାର ତାଇୱାନକୁ ଏକ ଦେଶ ବୋଲି ସମ୍ବୋଧନ ଦେଇଥିଲେ। ଏହା କଟା ଘାରେ ଚୂନ ଦେଲା ଭଳି ଲାଗିଥିଲା ଚୀନକୁ। ସଙ୍ଗେ ସଙ୍ଗେ ଚୀନ ଏହାର ପ୍ରତିବାଦ ଆରମ୍ଭ କରିଦେଲା। ଏମିତି ବି ଯେତେବେଳେ ତାଇୱାନ ପ୍ରସଙ୍ଗରେ ଯେକୌଣସି କଥା ଆସେ, ସେତେବେଳେ ଚୀନ ସମସ୍ତଙ୍କୁ ବୁଝାଇ ଦେଇଥାଏ ଯେ ତାଇୱାନ ଏକ ଦେଶ ନୁହଁ, ଏହା ଚୀନର ଅଂଶବିଶେଷ। ତେଣୁ ତାଇୱାନର ପ୍ରସଙ୍ଗରେ ଯାହା ବି ଯୋଡ଼ିବାକୁ ଯେକୌଣସି ଦେଶ ପ୍ରୟାସ କରେ, ସେ ଚୀନ ସହ ଯୋଡ଼ିବା ଆବଶ୍ୟକ। କିନ୍ତୁ ଏବେ ନିକଟରେ ଜାପାନର ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣ ଜରିଆରେ ତାଇୱାନକୁ ଦେଶ କହିବା ଚୀନ ଗଭୀର ପ୍ରତିକ୍ରିୟା ଏହା ବିରୁଦ୍ଧରେ ପ୍ରକାଶ କରିଛି। ଏପରିକି ଚୀନର ଯେଉଁ ଜାପାନ ସହ ଡିଲ୍ ହୋଇଥିଲା, ଏହି ଡିଲ୍ରେ ଜାପାନ କୁଆଡ଼େ ଏକ ଲିଖିତ ରାଜିନାମାକୁ ଦସ୍ତଖତ କରିଥିଲା, ଯେଉଁଥିରେ ଖୋଲାଖୋଲି ଭାବରେ ଲେଖା ହୋଇଥିଲା କି ତାଇୱାନ ମାମଲାରେ ଜାପାନ କେବେ ହେଲେ ମୁହଁ ଖୋଲିବ ନାହିଁ ବା ତାଇୱାନକୁ ଏକ ଦେଶ ବୋଲି ସମ୍ବୋଧିତ କରିବ ନାହିଁ। ଏହା ସତ୍ତ୍ୱେ ଜାପାନର ପ୍ରଧାନମନ୍ତ୍ରୀ କେମିତି ତାଇୱାନକୁ ଦେଶ କହୁଛନ୍ତି ଏବଂ ଏନେଇ ଚୀନ ଏବଂ ଜାପାନ ମଧ୍ୟରେ ହୋଇଥିବା ଏହି ଡିଲ୍କୁ କ୍ୟାନସଲ୍ ମଧ୍ୟ କରିଦିଆଯାଇପାରେ ବୋଲି ଚୀନ ଧମକ ଦେଇଛି। ଧମକ ଦେବା ଚୀନର ଏକ ପୁରୁଣା ଅଭ୍ୟାସ। ଅତୀତରେ ଜାପାନ ଏକ କ୍ରୂର ଦେଶ ଥିଲା। ଏହା ଚୀନରୁ ଶତଗୁଣରେ କ୍ରୂର ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜାପାନର କରାମତି ସମସ୍ତେ ଦେଖିଛନ୍ତି। ସେ ତ ଥିଲା ଆମେରିକା, ଯିଏ ପରମାଣୁ ବୋମା ଜାପାନ ଉପରେ ପକାଇ ଦେଇ ଜାପାନର ଅଗ୍ରଗତିକୁ ରୋକ ଲଗାଇଥିଲା। ଏହାପରେ ପରେ ଜାପାନର ଯେମିତି ଏକ ପରିପୂର୍ଣ୍ଣ ରୂପାନ୍ତର ଦେଖିବାକୁ ମିଳିଲା। ଏହାର ସମସ୍ତ ହତିଆରକୁ ହଟେଇ ଦିଆଯାଇ ଏହାର ଲୋକମାନଙ୍କର ବିକାଶକୁ ଆଖି ଆଗରେ ରଖି, ଲୋକମାନଙ୍କର କାମ କରିବା ଏବଂ କାର୍ଯ୍ୟଦକ୍ଷତାକୁ ଆଗରେ ରଖି ଟେକ୍ନୋଲୋଜି ଦିଗରେ ଜାପାନ ବଢ଼ିବାକୁ ପ୍ରୟାସ କଲା। ଫଳସ୍ୱରୂପ ଆଜି ଟେକ୍ନୋଲୋଜି ମାମଲାରେ ବିଶ୍ୱରେ ଏକ ନମ୍ବର ଦେଶ ହୋଇ ଜାପାନ ଠିଆ ହୋଇଛି। ଏହା ଅର୍ଥ ନୁହଁ ଜାପାନ ଯୁଦ୍ଧ କରିବା ଭୁଲିଛି, କାରଣ ଜାପାନ ଯେକୌଣସି ଦେଶର ଧମକ ପାଇଲେ ଏହି ଧମକ ଆମେରିକାକୁ ଦିଆଯାଉଛି ବୋଲି ବୁଝିବାକୁ ହୁଏ। ଜାପାନ ଏବଂ ଆମେରିକାର ସମ୍ପର୍କ ଏତିକି ମଜବୁତ ଏବଂ ଏକ ରାଜିନାମା ମଧ୍ୟ ରହିଛି କି ଜାପାନ ଉପରେ ଆକ୍ରମଣ ଆମେରିକା ଉପରେ ଆକ୍ରମଣ ବୋଲି ବୁଝାଯିବ। ଏହି କ୍ଷେତ୍ରରେ ଚୀନ ଯଦି ଜାପାନକୁ ଧମକ ଦିଏ, ତାହେଲେ ଏହା ଆମେରିକାକୁ ଧମକ ଦେବା ସହ ସମାନ ହେବ। ତେବେ ଜାପାନର ପ୍ରଧାନମନ୍ତ୍ରୀ ଏକଥା କହିବା ଅର୍ଥ ଏକଥା କ୍ୱାଡ଼ର ନେତାମାନେ ମଧ୍ୟ ଆଗାମୀ ଦିନରେ ନ କହିବେ, ଏମିତି କୁହାଯାଇପାରିବ ନାହିଁ। ଏଣୁ ଏକ ସୁଚିନ୍ତିତ ରଣନୀତି ନେଇ ଯେମିତି ଆମେରିକାର କିଛି ସାଂସଦ ଇତିମଧ୍ୟରେ ତାଇୱାନକୁ ଆସିଥିଲେ ଏବଂ କେବଳ ଆସିନଥିଲେ, ତାଇୱାନକୁ ଭ୍ୟାକ୍ସିନ୍ ମଧ୍ୟ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏମିତି ବି ଏହା ପୂର୍ବରୁ ଜାପାନ ତାଇୱାନକୁ ଭ୍ୟାକ୍ସିନ୍ ଦେଇଛି। ଚୀନ ବାରମ୍ବାର ତାଇୱାନ ଉପରେ ପ୍ରଭାବ ପକାଇ କହିଛି କି ଚୀନ ଭ୍ୟାକ୍ସିନ୍ ଛଡ଼ା ତାଇୱାନର ଅଧିବାସୀ ଆଉ କୌଣସି ଭ୍ୟାକ୍ସିନ୍ ଲଗାଇବେ ନାହିଁ। କିନ୍ତୁ ତାଇୱାନ ସରକାର ଚୀନୀ ଭ୍ୟାକ୍ସିନ୍କୁ ନା କରି ଜାପାନ ଏବଂ ଆମେରିକା ଦେବାକୁ ଥିବା ଭ୍ୟାକ୍ସିନ୍କୁ ଅନେଇ ବସିଛନ୍ତି। ଜାପାନର ଭ୍ୟାକ୍ସିନ୍ ପହଞ୍ଚି ଯାଇଥିବା ବେଳେ ଆମେରିକା ଏଥର ନିଜର ଭ୍ୟାକ୍ସିନ୍ ତାଇୱାନକୁ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ତେଣୁ ଭ୍ୟାକ୍ସିନ୍ ମାମଲାରେ ବି ଏବେ ତାଇୱାନ ଚୀନକୁ ପଛକୁ ଠେଲି ଅନ୍ୟ ଦେଶ ସହ ହାତ ମିଳାଇଛି, ଯାହା ଚୀନର ଆଉ ଏକ ରକମ କ୍ରୋଧର କାରଣ ପାଲଟିଛି। ତେବେ ଆଗକୁ ଚାଲି ଏହି କଥାକୁ କେମିତି ଚୀନ ଡିଲ୍ କରୁଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।